ଇଟାଲୀର ନାପୋଲିରେ ଅନୁଷ୍ଠିତ ହେବ 30ତମ ୱାର୍ଲଡ ୟୁନିଭର୍ସିଟି ଗେମ୍ 2019। ପ୍ରତିଯୋଗିତାରେ କିଟ୍ର ଛାତ୍ରୀମାନେ ଯୋଗଦେବେ, ଏଇଭଳି କିଛି ସୂଚନା ଆସି ପହଞ୍ଚିଛି।
ଦିଆ ସେଇଟା ହେଉଛି ପ୍ରଥମ କାରଣ ଯେ ଆପଣମାନଙ୍କୁ ଭେଟିକିରି ଧନ୍ୟବାଦ। ଏବଂ ପାର୍ବତୀ କିସ୍କୁ ସୁମିତ୍ରା ନାୟକ ଦେଇକିରି 5 ପଏଣ୍ଟ ପାଇକିରି, ତେଣୁ ଲାଷ୍ଟ ମୋମେଣ୍ଟରେ ପେନାଲ୍ଟି ଷ୍ଟ୍ରୋକ୍ ଦେଇକି ସୁମିତ୍ରା ନାୟକ।
ପ୍ରତିଯୋଗିତାରେ ଭାରତୀୟ ବିଶ୍ୱବିଦ୍ୟାଳୟ ଦଳର ନେତୃତ୍ୱ ନେବା ସହ ଉଦ୍ଘାଟନୀ ଉତ୍ସବରେ ଭାରତୀୟ ପତାକା ଧରିବେ କିଟ୍ ଛାତ୍ରୀ ଦୂତି ଚାନ୍ଦ। ସେହିଭଳି 150 ଜଣ ଭାରତୀୟ ଆଥଲେଟ୍ ଦଳ ପାଇଁ କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଭାରତୀୟ ଦଳର ଉପମୁଖ୍ୟ ଦାୟିତ୍ୱରେ ରହିବେ। କିଟ୍ର ସହକାରୀ କ୍ରୀଡ଼ା ନିର୍ଦ୍ଦେଶକ ରୁଦ୍ରକେଶବ ଜେନା ଅଫିସିଆଲ ଦାୟିତ୍ୱ ନେବେ। କିଟ୍ ଆଥଲେଟିକ୍ସର ମୁଖ୍ୟ କୋଚ୍ ସଞ୍ଜୟ ଗଡ଼ନାୟକ ମଧ୍ୟ ଆଥଲେଟିକ୍ସ ଦଳର ନେତୃତ୍ୱ ନେବେ। ପ୍ରତିଯୋଗିତା ଜୁଲାଇ 3 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏପଟେ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ଏ ବର୍ଷ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ଇଟାଲୀରେ ହେଉଛି, ସେଥିରେ ଭାରତର 150 ଜଣ ଖେଳାଳି ସେଠି ଯୋଗ ଦେଉଛନ୍ତି। ଆମର ଖୁସିର ଗର୍ବର କଥା, ଏଇ 150 ଜଣ ଭିତରୁ 61 ଜଣ କିଟ୍ କ୍ୟାମ୍ପସରେ ଗତ 2 ମାସ ହେଲାଣି ଟ୍ରେନିଂ ନେଉଥିଲେ। ଆଜି ଏମାନେ ଓଡ଼ିଶା ମାଟିରୁ ଷ୍ଟ୍ରେଟ୍ ଇଟାଲୀ ଯାଉଛନ୍ତି। ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ଆମେ ଏଠି ଏକାଠି ହେଇଥିଲୁ। ଆଉ ଗୋଟେ ଗର୍ବ ଗୌରବର କଥା, ଏଇ ଇଣ୍ଡିଆନ୍ ଟିମ୍ 150 ଜଣ ଖେଳାଳିଙ୍କର ଫ୍ଲାଗ୍ ବିୟରର ହେଉଛନ୍ତି ଆମର ଦୂତି ଚାନ୍ଦ। ସେ ବି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି କିଟ୍ ତରଫରୁ। ତେଣୁ ଦୂତି ଚାନ୍ଦ ଫ୍ଲାଗ୍ ବିୟରର ହେଉଛନ୍ତି। ଆମର ଯିଏ ଡାଇରେକ୍ଟର ସ୍ପୋର୍ଟସ ଗଗନେନ୍ଦୁ ଦାସ, ସେ ଡେପୁଟି ମ୍ୟାନେଜର ହେଇଛନ୍ତି। ଆଉ 2 ଜଣ ଆମର ସଞ୍ଜୟ ଗଡ଼ନାୟକ ଏବଂ ରୁଦ୍ରକେଶରୀ ଜେନା, ସେମାନେ 2 ଜଣ ମଧ୍ୟ ସେ ଅଫିସିଆଲ ଟିମ୍ରେ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଓଡ଼ିଶାରୁ 4 ଜଣ ଅଫିସିଆଲ ଟିମ୍ରେ ଅଛନ୍ତି।
ମୋତେ ତ ବହୁତ ଗର୍ବ ଫିଲ୍ ହେଉଛି, କାହିଁକିନା 2019ରେ ଯେଉଁ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ଯାଉଛି, କିଟ୍ ତରଫରୁ ମୁଁ ରିପ୍ରେଜେଣ୍ଟ କରୁଛି। ତା ସହିତ ଇଣ୍ଡିଆ ଟିମ୍ର ଫ୍ଲାଗ୍ ବିୟର ମଧ୍ୟ ଅଛି ମୁଁ, ଆଉ ଟିମ୍ର କ୍ୟାପ୍ଟେନ୍ ମଧ୍ୟ। ବହୁତ ଖୁସି ଲାଗୁଛି। ଆଉ ମୋର ପୁରା ବିଶ୍ୱାସ ଅଛି କି ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ଟାଇମ୍ ଦେବି। 2017ରେ ମୁଁ Asian Game World University Game ଯାଇଥିଲି, କିନ୍ତୁ ସେଠି ଶାରୀରିକ ଦୁର୍ବଳତା ଯୋଗୁଁ ମୁଁ ଭଲ ଟାଇମିଂ ଦେଇପାରିନଥିଲି। କିନ୍ତୁ ଏବେ ବହୁତ ଭଲ ଫିଟ୍ ଅଛି, ଆଉ ନିଶ୍ଚିତ ମୋର ପୁରା ବିଶ୍ୱାସ, ଭଗବାନଙ୍କ ଆଶୀର୍ବାଦରେ ନିଶ୍ଚିତ ମୁଁ ସକ୍ସେସ୍ ପାଇ ଗୋଟେ ଦେଶ ପାଇଁ ମେଡ଼ାଲ୍ ଦେଇପାରିବି।